18 ଘଣ୍ଟା ପଡ଼ିଲା ପରେ ଶବ ହେଲା ସତ୍କାର। ବାପା ଅଜା ଅମଳରୁ ପୋତା ପୋଡ଼ାଯାଉଥିବା ଶ୍ମଶାନ ଆଜି ମାଟି ମାଫିଆଙ୍କ କବ୍ଜାରେ। ତେଣୁ ମୃତଦେହକୁ କେଉଁଠି ଏବେ ଶେଷକୃତ୍ୟ କରିବେ, ଚିନ୍ତାରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତର ଦେପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନକୁ କିଛି ମାଟି ମାଫିଆ ନିଜ କବ୍ଜାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରୋତ୍ସାହନରେ ଶହ ଶହ ଟ୍ରିପ୍ ମାଟି ବିକ୍ରି କରୁଥିବା ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଞ୍ଚଳବାସୀ କରିଛନ୍ତି ଅଭିଯୋଗ। ତେବେ ଖାଲି ସେତିକି ନୁହେଁ, ଶ୍ମଶାନ ଜମିରେ କିଛି ବ୍ୟକ୍ତି ବେପରୁଆ ଘର ତିଆରି ବି କରିଛନ୍ତି। ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ 3 ଦିନ ତଳେ କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ା ଛକଠାରେ ଦୀର୍ଘ ସମୟ ରାସ୍ତା ଅବରୋଧ କରିଥିଲେ। ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମାଟି ମାଫିଆଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଗ୍ରାମ୍ୟ ଶ୍ମଶାନକୁ ମାଟି ମାଫିଆ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ପରଦିନ ପ୍ରଶାସନ କୌଣସି ପ୍ରତିଶ୍ରୁତି ପାଳନ ନ କରିବାରୁ ପୁନଃ ଅଞ୍ଚଳବାସୀ ଶୁକରପଡ଼ା ପଞ୍ଚାୟତ ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ।
ଦେଇ ଏ ଛଚି ଦାସ।
କଣ ଏଠି କଣ ଘଟଣା ହେଇଛି? କାହିଁ ଶବର ପଡ଼ି?
ଘଟଣା ହେଇଛି, ଆମ ପୂର୍ବରୁ ଦେ ପୋଖରୀ ବୋଲି ଗୋଟେ ଥିଲା ହୁରା, ସେଠି ଆମର ସବୁ ସପ ପଡ଼ନ୍ତି। ଆଉ ଏବେ ଜେସିବି ନଗେଇ ଟ୍ରାକ୍ଟରରେ ମାଟି ତାଡ଼ି ସେମାନେ ବିକ୍ରି କରିଦେଲେ। ସେଇଠୁ ଆମର ଦେଖିକିରି ଆମ ମାଇପେ ଯାଇ ସଡ଼କ ଘେରାଉ କଲେ। ଆଉ ମୋ ବୁଢ଼ାଟା କାନ୍ସର ରୋଗରେ ଡେଥ୍ ହେଇଯାଇଛି। ପିଲା ଛୁଆ କାଲିଠାରୁ ମରୁଛନ୍ତି ଖାଇବାକୁ, ଏପର୍ଯ୍ୟନ୍ତ ଶବ ଛାଡ଼ି ଦେଉନାହାନ୍ତି। ମୁଁ ସେ ଶବ ସଂସ୍କାର କଲେ ମୋ ଛୁଆ ପିଲା ଦୁଇଟା ଖାଇବେ, କ'ଣ କରିବେ?
ସୁଷମା ଭୋଇ। ଆମର ଯେଉଁଠି ଶ୍ମଶାନ ସବୁ ମାଟି ବିକ୍ରି କରିଦେଇଛନ୍ତି, ଆଉ ସେଠି ଗଡ଼ିଆ ପୋଖରୀ ବାଗିଆ ଇଏ କରିଦେଇଛନ୍ତି, ଜାଗା ନାହିଁ। ଆମେ ସରପଞ୍ଚକୁ ଡାକୁଛୁ, ଆସ ବୋଲିକି ଆମକୁ ଜାଗା ଦେଖେଇବ। ଆଉ ଆର୍ଆଇକି ଡାକୁଛୁ, ସେ ଶୁଣୁନାହାନ୍ତି। ଶୁଣିଲେ ବି ସହିତ ସେ ଏଣୁ ତେଣୁ କଥା ଆମକୁ ଅଗଲ ବଗଲ କଥାବାର୍ତ୍ତା କରୁଛନ୍ତି। କରିବାକୁ ଜାଗାଟା ଦରକାର, ମାନେ ସରପଞ୍ଚ ଆସି ଆମର ଜାଗାଟା ଚିହ୍ନଟ ଦେବାର ଅଛି।
ମୋ ନାଁ ସତ୍ୟବାନ ମଳିକ। ଶବ 2 ଦିନ ହେଲା ପଡ଼ିକି ରହିଛି, ବଡ଼ ଦୁଃଖର ବିଷୟ। ଆମ ଶୁକରପଡ଼ା ପଞ୍ଚାୟତର ଯେତିକ ଲୋକ ଅଛନ୍ତି ବହୁତ ଭଦ୍ର, ସେମାନେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। ଆଉ ଏମାନଙ୍କର ଯେଉଁ ମଶାଣି ଥିଲା, ସେ ମଶାଣିକି କିଛି ମାଟି ମାଫିଆ ମାନେ ତାକୁ ତାଡ଼ି ନେଇଯାଇଛନ୍ତି, ଯାହାଫଳରେ କି ଏମାନେ ତାକୁ ବିରୋଧ କରିକି ରାସ୍ତା ରୋକ ମଧ୍ୟ କରିଥିଲେ। ଆଉ ତାକୁ ପ୍ରଶାସନ ବା ତହସିଲଦାର ଆସିକି ଭେଟିଥିଲେ, ଭେଟିକି ପ୍ରତିଶ୍ରୁତି ଦେଇଥିଲେ ଯେ ଗତ କାଲି ଆମେ ତାର ସମାଧାନ କରିବୁ, ଆପଣ ରାସ୍ତା ହଟାନ୍ତୁ। ଆଉ ସ୍ଥାନୀୟ ସରପଞ୍ଚ ବି କାଲି ପର୍ଯ୍ୟନ୍ତ ଦେଖା ନଥିଲେ। କାଲି ସନ୍ଧ୍ୟାବେଳେ ଆସିକି ଜଷ୍ଟ ଭେଟିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମାନେ ଆର କିଛି ସଲ୍ୟୁସନ୍ ମିଳୁନି। ତେଣୁକରି ସବୁ ଉଠେଇକି କରିବେ କ'ଣ? ସିଦ୍ଧାନ୍ତ ହେଇଯାଇଛି। ତାଙ୍କର ଯେଉଁ ବନ୍ଧୁବାନ୍ଧବ ବା ଯେଉଁ ବଂଶଧର ଯେଉଁମାନେ ଥିଲେ, ସେମାନଙ୍କ ଶବ ଅସ୍ଥି ତକାତ ତାଡ଼ି ନେଇଯାଇଛନ୍ତି। ଦାହ କରନ୍ତି ସେ ଜାଗା ବର୍ତ୍ତମାନ ବିଲ ସାଙ୍ଗରେ ସମାନ। ଏମାନେ ଶବ ବର୍ତ୍ତମାନ ପାଣିରେ ଯାଇ ଦାହ କରିବେ କେମିତି? ପ୍ରଥମ
ପରେ ବ୍ଲକ, ତହସିଲ ଓ ସ୍ଥାନୀୟ ପୋଲିସ ପ୍ରଶାସନ ଆସି ଗତକାଲି ଅପରାହ୍ନରେ ଉଭୟ ତାଲା ଭାଙ୍ଗି ଉଭୟ କାର୍ଯ୍ୟାଳୟର ଦ୍ୱାର ଉନ୍ମୁକ୍ତ କରିଥିଲେ। କିନ୍ତୁ ଲୋକଙ୍କ ଅଭିଯୋଗ ପ୍ରତି କୌଣସି ଧ୍ୟାନ ଦେଇନଥିଲେ କିମ୍ବା ଶ୍ମଶାନକୁ ମାଟି ମାଫିଆଙ୍କ କବଳରୁ ଉଦ୍ଧାର କରିନଥିଲେ। ଏପଟେ ଏହି ପଞ୍ଚାୟତର 7 ନମ୍ବର ୱାର୍ଡର 70 ବର୍ଷୀୟ ବୃଦ୍ଧ ଉତ୍ତମ ଦାସଙ୍କ ରୋଗାଗ୍ରସ୍ତ ଅବସ୍ଥାରେ ଗତକାଲି ସନ୍ଧ୍ୟାରେ ମୃତ୍ୟୁ ଘଟିଥିବା ବେଳେ ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କୁ ଶ୍ମଶାନ ଅଭାବରୁ ଶେଷକୃତ୍ୟ ସମ୍ପନ୍ନ ହୋଇପାରିନଥିଲା। ଦୀର୍ଘ 18 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ମୃତଦେହ ମୃତକଙ୍କ ଘର ପାଖରେ ପଡ଼ି ରହିଥିଲା। ସ୍ଥାନୀୟ ଶୁକରପଡ଼ା ସରପଞ୍ଚ ମନୋଜ ମଲ୍ଲିକ ମୃତକଙ୍କ ଘରେ ପହଞ୍ଚି ଶବ ସତ୍କାର କରିବାକୁ ବୁଝାସୁଝା କରିବା ସହ ତାଙ୍କର ଶ୍ମଶାନରୁ ମାଟି ଚାଲାଣରେ କୌଣସି ସମ୍ପୃକ୍ତି ନାହିଁ ଏବଂ ତୁରନ୍ତ ମାଟି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ତହସିଲଦାରଙ୍କୁ ସେ ଜଣାଇଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ ମନୋଜ କୁମାର ମଲ୍ଲିକ, ଶୁକରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। 2 ଦିନ ଘଟଣା, ସେ ଟିକେ ମନାନ୍ତର ହେଇଯାଇଥିଲା ଏଇ ଶ୍ମଶାନ ମାଟି ଉଠେଇବା ଉଦ୍ଦେଶ୍ୟରେ ଲାଗି। ତ ଗାଁ ଲୋକ କିଛି ଅଭିମାନ କରିକି ଶବକୁ ରଖିଥିଲେ ଏବଂ ମୁଁ କାଲି ରାତିରେ ବି ଆସିଥିଲି, ପ୍ରତିଶ୍ରୁତି ଦେଇଥିଲି। ମୁଁ କହିଲି ଆମର ଯେମିତି ଶବ ସଂସ୍କାର ହୁଏ ସେମିତି ହେବ। ଆଉ ସେ କହିଲେ କି ନାଇଁ, ଆମେ କାଲି ସକାଳୁ କରିବୁ, ଯେହେତୁ ବନ୍ଧୁବାନ୍ଧବ ଘର ଦୂର, ଆମେ କାଲି ସକାଳୁ କରିବି। ଆଉ ମୁଁ ବି ଶବ ସହିତ ଏବେ ଆସିଲି, ବର୍ତ୍ତମାନ ବି ଅଛି, ଶବ ସଂସ୍କାର ପାଖରେ ଅଛି।
ଯେମିତି ଆମର ଏଠି ମଶାଣିଟି ମାଟି ଉଠିଛନ୍ତି, ତାର ତହସିଲଦାର ପଦକ୍ଷେପ ଅଲରେଡ଼ି ନେଇଛନ୍ତି। ଆଉ ଜଲ୍ଦି ବି ଆପଣମାନେ ଜାଣିବେ ପ୍ରକୃତରେ ମାଟି କିଏ ଉଠେଇଛି, ବିକ୍ରି ହେଇଛି କି କେଉଁଠି କ'ଣ କରିଛନ୍ତି। ପ୍ରକୃତରେ ଆସାମୀ କିଏ, ତହସିଲଦାର ଜମିର ମାଲିକ ଆଉ ମାଟିର ମାଲିକ। ଖୁବ୍ ଜଲ୍ଦି ଏ ଯେଉଁ ଶ୍ମଶାନ ମାଟି ଉଠିଛି, ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ମୋତେ କହିଛନ୍ତି।
ପରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ସହାୟତାରେ ଉକ୍ତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଗଲା। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।